ତ ହ୍ୟାଲୋ ଗାଇଜ୍, ବହୁତ ଦିନ ପରେ ଆକ୍ଚୁଆଲି ବ୍ଲଗ୍ କରାହେଉଛି, କାରଣ ମୁଁ ଏବେ କିଛି ଦିନ ହେଲାଣି ବ୍ଲଗ୍ ଆକ୍ଚୁଆଲି କରୁନଥିଲି। ମୁଁ କେବଳ shorts video, comedy shorts video ହିଁ କରୁଥିଲି। କିନ୍ତୁ ଆପଣମାନେ ସର୍ଟସରେ ବି ବହୁତ ସାରା ଭଲ ପାଇବା ଦେଉଛନ୍ତି, ଦେଖୁଛନ୍ତି, ଲାଇକ୍ ବି କରୁଛନ୍ତି, ଯେଉଁଟାକି ମୋତେ ବହୁତ ହିଁ ଭଲ ଲାଗୁଛି। ତ ମୁଁ ଆଜି ଅଫିସରୁ ଆସିଲା ପରେ ଆମର ଅର୍ଦ୍ଧାଙ୍ଗିନୀ କହିଲେ, ଆଜି ମାଛ ତରକାରୀ ତୁମେ କର, ଆମେ ଆଜି ଖାଇବୁ, ମାନେ ମୋ ହାତ ରନ୍ଧା ସିଏ ଆଜି ଖାଇବ। ମୁଁ କହିଲି, ଯଦି ଏତେ ଶ୍ରଦ୍ଧାରେ ଯଦି ତୁମେ କହୁଛ ତାହେଲେ କରିଦେବା ଟିକେ। ବଟ୍ ମୁଁ ପ୍ରଥମେ ଆସିକି, ଶୀତ ତ ଏବେ ଟିକେ ପଡ଼ିଲାଣି ନା, ଆପଣ ଜାଣିଥିବେ, ତ ମୁଁ ଆସି ଫାଷ୍ଟ ଟିକେ କଫି ଟିକେ କରୁଛି ଏଇଠି, ଅର୍ଦ୍ଧାଙ୍ଗିନୀ ଏଇଠି। ଆଉ ଆଜି ଅର୍ଡ଼ର ଦେଇ ଦେଇଛନ୍ତି, ଆଜି ଆମ ହାତ ରନ୍ଧା ସେ ଖାଇବେ। ତ ଠିକ୍ ଅଛି, ଚା ଟିକେ କରୁଛି। ଚା ଟିକେ ପିଇଦେଲା ପରେ ମାଛ ଆକ୍ଚୁଆଲି ସକାଳୁ ଭଜା ହେଇଯାଇଛି, ମୁଁ ଖାଲି ତରକାରୀ ହିଁ କରିବି। ତ ବହୁତ ଦିନ ପରେ ହିଁ ମୁଁ ବ୍ଲଗ୍ କରୁଛି। ଅଲମୋଷ୍ଟ ବାଲିଯାତ୍ରା ବେଳେ ବୋଧେ ବ୍ଲଗ୍ କରିଥିଲି, ତାପରେ ଆଉ ମୁଁ କିଛି ହେଲେ ବ୍ଲଗ୍ କରିନି ଆକ୍ଚୁଆଲି। ତ ଆଜି ଆଉ ଟିକେ କରିଦେବା। ଆଉ ଆପଣମାନଙ୍କୁ ସର୍ଟସ୍ ଗୁଡ଼ା କେମିତି ଲାଗୁଛି, ଆପଣମାନେ ସେଇଟା କମେଣ୍ଟରେ କହିବେ। ସେଠି ବି ମାନେ ଆପଣଙ୍କୁ ଯାହା ବି ଭଲ ଲାଗୁଛି କି ଯାହା, ଆପଣମାନେ ସେଠି ବି କମେଣ୍ଟ ସେକ୍ସନରେ କୁହନ୍ତୁ। ଆଉ କେଉଁ ଟାଇପ୍ର କଣ୍ଟେଣ୍ଟ ଆପଣମାନଙ୍କୁ ଦରକାର, ମୁଁ ତ ଟ୍ରାଏ କରୁଛି କରିବା ପାଇଁ, ବଟ୍ ଆପଣମାନେ ବି କୁହନ୍ତୁ, ସେଇଟା ଭଲ ଲାଗିବ, ଆମେ ଆଉ ଟିକେ ଇମ୍ପ୍ରୁଭମେଣ୍ଟ କରିବା ସେଥିରେ। ଆଉ ଏଲିର ଆଉ ମୋର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗୁଛି? କାରଣ ଆମେ ତ ଏମିତି କିଛି ପ୍ରଫେସନାଲ୍ ତ ନୁହଁ, ଚେଷ୍ଟା କରୁଛୁ କିଛି କରିବା ପାଇଁ, ବଟ୍ ଖାଲି କହିଦେବେ କେମିତି ଲାଗୁଛି, କମେଣ୍ଟ ସେକ୍ସନରେ କହିଦେବେ। ଯଦି ଭଲ ଲାଗୁଛି ତ କହିଦେବେ, ଯଦି ଖରାପ ଲାଗୁଛି ବି, କେଉଁ ଜାଗାଟା ବି ଖରାପ ଲାଗୁଛି ସେଇଟା ବି ଆକ୍ଚୁଆଲି ଆପଣମାନେ ଟିକେ କହିବେ, ହେଲେ ଆମେ ଜାଣିପାରିବୁ ଯେ ନାଇଁ ନାଇଁ, ଏ ଜାଗାଟା ଟିକେ ଭଲ ଲାଗିଲାନି କି ଆଉ ଟିକେ ଭଲରେ ଆମେ କରିବା, ଟ୍ରାଏ କରିବା। କରିବା ବୋଲି ତ କିଛି ସିଓର ନାହିଁ, ବଟ୍ ଟ୍ରାଏ କରିବା। ଆକ୍ଚୁଆଲି ଏବେ ଶୀତ ଯେଉଁ ଟାଇପ୍ର ହେଉଛି, ମାନେ ମୁଁ କହିବିନି ତ ଏତେ ହେଉଛି, ବଟ୍ କାଲି କୋରାପୁଟ ସାଇଡ଼୍ରେ ତ କ'ଣ 3 ଡିଗ୍ରୀ ହେଇଯାଇଥିଲା। ଏପଟେ ବି ଏତେ କମିନି, ଅଲମୋଷ୍ଟ ସେଇ 13, 14 ଟେମ୍ପରେଚର୍ ରହୁଛି, ଏତେ କମିନି। ଟିଙ୍ଗୁକୁ ବହୁତ ଦିନ ହେଲାଣି ଆପଣମାନେ ଦେଖିନଥିବେ, ମୁଁ ପିଇଲା ବେଳେ ଟିଙ୍ଗୁକୁ ଦେଖେଇଦେବି। ଟିଙ୍ଗୁ ପୁରାପୁରି ଡେଉଁଛି, ଅଲଗା ଟାଇପ୍ର ଡେଉଁଛି ଆଉ। ତ ଚା ହେଇଗଲା, ଚା ବି ଆମେ ପିଉଛେ। ତ ତାପରେ କାମ ହେଲା ପିଆଜ ଫିଆଜ କଟାକଟି କରିବା, ମସଲା ଟିକେ କରିବା, ତାପରେ ହେଇଯିବ ଆଉ। ବୁଝିପାରିଲେ କି ନାହିଁ? ଦୁଇଟା ପିଆଜ, ବଡ଼ ବଡ଼ ପିଆଜ ଅଛି, କାଫି। ଆଉ ଶୀତ ଆପଣଙ୍କ ଆଡ଼େ କେମିତି ହେଉଛି, କମେଣ୍ଟ ସେକ୍ସନରେ କହିବେ। ଆଉ ଏଇଭଳିଆ ଶୀତକୁ ଚାଟା ମସ୍ତ। ମସ୍ତ। ହଉ, ଏବେ ଆମେ ରୋଷେଇ ଅଫିସକୁ ପଳେଇ ଆସିବା। ଛୁରୀ କାଟିଦେବା ଟିକେ ଆମେ।
ଓ ଜୀବନରେ କି କଷ୍ଟ, କି ଲୁହ ବାହାରି ଯାଉଛି, ମୁଁ ଖାଲି ପୋଛି ଦେଉଛି। ଆହା, ଓ ମାଇ ଗଡ଼୍, ଆଖିରୁ ଲୁହ ଠପ୍ ଠପ୍ ହେଇ ବାହାରୁଛି। ଦେଖନ୍ତୁ, ମୋ ଆଖି ନାଲି ପଡ଼ିଗଲାଣି। ଏ ଶଳା, ଏ ପିଆଜ ଏତେ ରାଗ, ଓ ହୋ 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 ହୋ, କୁହନ୍ତୁନି ଆଜ୍ଞା। ସବୁ କଷ୍ଟ ଅଲଗା, ପିଆଜ କାଟିବାର କଷ୍ଟ ଅଲଗା। ଓହ, କ'ଣ ଟିକେ ମଣିଷ ପେଟକୁ ଟିକେ ସୁଆଦିଆ ଜିନିଷ ଖାଇବ ବୋଲି କାନ୍ଦିବାକୁ ବି ପଡ଼ିବ। ଓ ନୋ, ଓହ। କିନ୍ତୁ ସ୍ତ୍ରୀ କହିଛି ଆଜି ହାତ ରନ୍ଧା ଖାଇବ, ତ ମୋତେ ଆଜି କରିବାକୁ ପଡ଼ିବ। ଓହୋ, ଫାଇନାଲି ଏ ଶଳା ପିଆଜ ସରିଲା, ପିଆଜ କଟା ସରିଯାଇଛି। କୁହନା କୁହନା, ଏଇ ଯେଉଁ କଷ୍ଟ ଏଗୁଡ଼ା ନା କହିହେବ ନା ସହିହେବ। ଓହୋ ହୋ, ହଉ, ଏବେ ପାଳି ହେଉଛି, ଏବେ ପାଳି ହେଉଛି କ'ଣ? ଅଦା ଆଉ ରସୁଣ। ଓକେ, ରସୁଣଟା ଏବେ ମୁଁ ଗୋଟେ ଜାଗାରେ ଶୁଣିଥିଲି, ରସୁଣଟା କ'ଣ ବହୁତ ଏବେ ଜଣ ଷ୍ଟାଇଲରେ କ'ଣ କରୁଛନ୍ତି, ତାକୁ ଅଧାରୁ କାଟି ଦେଉଛନ୍ତି, ତା ଗାଣ୍ଡି ପଟକୁ ଧରି ଧୁମକି ନୋଟି ଦେଉଛନ୍ତି, ଛାଡ଼ି ଯାଉଛି। ମୁଁ ଗୋଟେ ଥର ଟ୍ରାଏ କଲି, ହେଲାନି। ଆଜି ଆଉ ଗୋଟେ ଥର ଟ୍ରାଏ କରିବି କି? ଚାଲ, ମୁଁ ଏଠି ଦେଖନ୍ତୁ ଅଧା କାଟିଦେଲି, ହେଲା ରହିଲା, ଦେଖିବା ବାଡ଼େଆ ହେଲା। ଗୋଟେ ଆଣିବ, କିଛି ବାହାରିଲାନି, କିଛି ବାହାରିଲାନି। ହେ ସ୍କାମ୍ ଗୋଟେ, ଖାଲି ସେ ଯେଉଁ ଭ୍ୟୁ ଫ୍ୟୁ ପାଇବା ପାଇଁ ଧରିକି ବାଡ଼େଇ ଦେଉଛନ୍ତି, ତାଙ୍କର ଏମିତି ସବୁ ଖୋଲିକି ବାହାରି ଯାଉଛି। ଆଉ ମୁଁ ତ କାହିଁ ବାଡ଼େଇଲି, ମୋର ତ କାହିଁ ବାହାରିଲାନି। ବେକାର ଜିନିଷ ଗୁଡ଼ା, ଲୋକଙ୍କୁ ଭଣ୍ଡ ବୁଲେଇବା କଥା, ଭ୍ୟୁ ପାଇବା ପାଇଁ କିଛି ବି। ମୁଁ ଆପଣଙ୍କ ଆଗରେ ତ ଲାଇଭ୍ କଲି ନା, କିଛି ବାହାରିଲାନି। ଶଳା ଏବେ ଅଧିକ କାମ, କାରଣ ଗୋଟେ ଗୋଟେ କାଟିଥିଲେ ମାନେ ଛଡ଼େଇଥିଲେ ଯେତିକି ଟାଇମ୍ ଲାଗିଥାନ୍ତା, ଏବେ ଅଧିକ ଟାଇମ୍ ଲାଗିବ। ଖୋଳା ଛାଡ଼ି ଯାଇଛି ନା, ମାନେ ଅଧା ଅଧା ମୁଁ କାଟି ଦେଇଛି ନା। ଯେଉଁ ନାଇଁ ଶସ୍ତାରୁ ହିନସ୍ତା, ସେଇ ଟାଇପ୍ର କଥା। ଆଉ ଭାବିଥିଲି ଜଲ୍ଦି ହେଇଯିବ ବୋଲି, ଏମିତି ହେଲା, ଅଧିକ ଟାଇମ୍ ଲାଗିଲା। ବେକାର ବେକାର। ସେଥିପାଇଁ କୁହାଯିବ ରିଲ୍ ଆଉ ରିଲ୍ସ, ରିଅଲ୍ ଲାଇଫ୍ ଆଉ ରିଲ୍ସ ପୁରାପୁରି ଡିଫରେଣ୍ଟ। ଏକ୍ଜାମ୍ପଲ୍ ମୁଁ ଆଜି ପାଇଗଲି। ଛି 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 ଛି। ହଉ, ଏଥିରେ ଆମେ ରସୁଣ ପକାଇଦେଲେ। ଓକେ, ପିଆଜ ଟିକେ ପକାଇଦେଲେ, ପିଆଜ ଟିକେ ପକାଇଦେଲେ। ଏଥିରେ ଆଉ ଟିକେ କ'ଣ ଅଦା ଟିକେ ପକାଇବା। ବାସ୍, ଅଦା ପଳେଇ ଆସିଲା। ଅଦା ଏତିକି ଏତିକି କାଫି ହେଇଯିବ। ତ ଏଥିରେ ଟିକେ ଜିରା ଟିକେ ପକାଇଦେବେ। ଜିରା ହେଇଗଲା, ଜିରା ପକାଇଦେବେ। ଆଉ କିଛି ପକାଇବା ଦରକାର ନାହିଁ।
ଧନିଆ ପକା, ଭଲ ଲାଗିବ।
ନାଇଁ।
ଭଲ ଲାଗିବ।
ମୁଁ ପକାଇବିନି। ବହୁତ କାହିଁ ମନ ଦୁଃଖ କରିବ।
ନାଇଁ।
ଗୋଟେ ଜରି ଧନିଆ କୁଆଡ଼େ ଗଲା? ଏଇଟା ଗୋଟା ଧନିଆ ଏଲି କହିଛି ପକାଇବାକୁ।
ଆଉ ଟିକେ ଧନିଆ ପତ୍ର ବାଟିଦିଅ।
ନାଇଁ।
ଫିଟେଇ ପକଉନ, ଭଲ ଲାଗିବ।
ନାଇଁ, ବାହାରିଲା।
ମୁଁ କହିଲି କଣ କହୁଛି କହିଲ?
ଧନିଆ ବି ପଡ଼ିଗଲା।
ଏଇ ଯୋଉ ଇଏ ଧନିଆ ପକା।
ନାଇଁ, ଧନିଆ ପତ୍ର ମୁଁ ମଝିରେ ପକାଇବି।
ହଁ, ପକେଇବ ଯେ ବାଟି।
ଦେନ୍ ଏଥିରେ ଲଙ୍କା ଗୋଟେ ଦିଅ, ଶୁଖିଲା ଲଙ୍କା।
ଗୋଟେ ପକେଇବ।
ଶୁଖିଲା ଲଙ୍କା ଗୋଟେ ବା। ଶୁଖିଲା ଲଙ୍କା ଗୋଟେ ପକେଇଲି, ରଖିଦେବେ ସେଠି। ମାନେ ଆପଣ ଏବେ ଇନଗ୍ରିଡ଼ିଏଣ୍ଟ ବୁଝିଲେ ତ କ'ଣ କ'ଣ ପଡ଼ିଲା? ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା। ଏଲି କହିବା ଅନୁଯାୟୀ ଆମେ ଟିକେ ଗୋଟା ଧନିଆ ଟିକେ ପକେଇଲେ, ଆଉ କିଛି ନାହିଁ। ପାଣି ଟିକେ ଦେଇକି ଘାଣ୍ଟି ଦେବା ପାଇଁ। ତିଳେଇ ମାତ୍ର ଖାତିର ନ କରିକି ମସଲା ଘାଣ୍ଟିଲି ବାରମ୍ବାର, ମାନେ ବୁଝିପାରୁଛନ୍ତି, ବାରମ୍ବାର।
ତମେ ଯୋଉ ତରକାରୀ କରୁଛ, ଆମେ ରାତି 11ଟା ବାଜିଯିବ କି ତମ ତରକାରୀ।
ହଁ, ଏ ଇଆଡ଼ୁ ସିଆଡ଼ୁ କଥା ତମକୁ ଆଦୌ ଭଲ ଲାଗେନି, ବେକାର କଥାଟା। ଏଇଟା ଆସି ଉପରେ ରଖ। ମସଲାଟା ପୁରା ମସ୍ତ, ଦେଖିଲେ ଏଠି ମସ୍ତ। ତ ଆମେ ଏବେ ଫାଇନାଲି ଯିବା ରୋଷେଇ ଉପରକୁ ଡେଇଁ ପଡ଼ିବା। ଆଉ ଖାଲି ଟମାଟୋ ଗୋଟେ ପ୍ୟୁରି କରାହେବ, ସେଟା ଆଉ ଟିକେ ପରେ କରାହେବ। ଓକେ, ତ ଆମେ ଏକାଥରେ ମାନେ ଭାତଟା ବି କରିଦେବା। ତ ଭାତ ବି ଚାଲ ବସେଇଦେବା।
ଭାତଟା ଏଇଠି ନେଇଯାଉନ।
କେଉଁଠୁ?
ଏଇଠୁ ଆମ ଝିଅ ଗ୍ଲାସ୍ ଦଉଛି, ଝିଅ ଗ୍ଲାସ୍।
ତ ଫାଇନାଲି ଆମେ ରୋଷେଇ ଷ୍ଟାର୍ଟ କରିବା। ତ ସୋରିଷ ତେଲଟା ପକାଇଦେଲେ, ତେଲ ଫୁଟିବା ବେଳେ ଆମେ ସେଥିରେ ଟିକେ କାଠ ମସଲା ଖାଲି ଟିକେ ଦେଇଦେଲେ ଗୋଟେ ବାସ୍ନା ପାଇଁ, ଆଉ ନହେଲେ କିଛି ନାହିଁ। ଓକେ, ତାପରେ ତେଲ ଫୁଟିଲା ପରେ ଆମେ ତ ରଖିଥିଲେ ପିଆଜ, ପିଆଜଟା ପକାଇଦେଲେ। ମୁଁ ଦୁଇଟା ବଡ଼ ପିଆଜ ହିଁ କାଟି ଦେଇଥିଲି। ଏଇଟା ଗୋଟେ ରହିଯାଇଛି ରେ, ହେଇଯିବ, କିଛି ଅସୁବିଧା ନାହିଁ। ପିଆଜଟାକୁ ଆମେ ଟିକେ ଏବେ ଜାରି ଦେବା। ଏବେ ମୁଁ ଟିକେ ହାଇ ଫ୍ଲେମ୍ ଦେଇଛି, ଟିକେ ନରମିଲା ପରେ ମିଡ଼ିୟମ୍ ଫ୍ଲେମ୍କୁ ନେଇ ଆସିବି। ଓକେ, ତ ଇଏ ଏମିତି ଟିକେ ହେବା ଭିତରେ ଆମେ କ'ଣ କରିବା କି ଟମାଟୋ ପ୍ୟୁରିଟା କରିଦେବା। ଟମାଟୋ ପ୍ୟୁରି ବି ହେଇଗଲା। ଦେଖ, ଏଠି ଆମେ ପକେଇଦେଲେ ମସଲାଟା। ଓକେ, ଟିକେ ଟିକେ ପାଣି ଦେଲେ ବାସ୍, ଫ୍ଲେମ୍ ଆଉ ଟିକେ କମେଇଦେବା। ମସଲା ଦେବେ ମାନେ ଫ୍ଲେମ୍ଟା ଲୋ ଟୁ ମିଡ଼ିୟମ୍ ରଖିବେ, କାରଣ ମସଲାଟା ବହୁତ ଭଲରେ ଆକ୍ଚୁଆଲି କଷା ହେବା ଦରକାର। ଲୋରୁ ମିଡ଼ିୟମ୍ ରଖିବେ। ମୁଁ ତ ପୁରାପୁରି ଲୋ ପାଖାପାଖି କରିଦେଇଛି। ଇଏ ବି ବହୁତ ଟାଇମ୍ ଲାଗିବ ମସଲା କଷା ହଉ। ଆଉ ସବୁବେଳେ ଖଡ଼ିକା ମାରୁଥିବେ, ନହେଲେ ଇଏ ଲାଗିଯିବ। ଓକେ, ତ ଟିକେ ପାଣି ଦେଇଦେବା ଆମେ। ପାଣି ଏମିତି ବୁଲେଇଦେବା। ସାଙ୍ଗେ ସାଙ୍ଗେ ମୁଁ ଆକ୍ଚୁଆଲି ମସଲା ପକାଏନି, ମାନେ ଟିକେ ସମୟ ଗଲା ପରେ, 20-25 ସେକେଣ୍ଡ ପରେ ମସଲା ଗୁଡ଼ା ମୁଁ ପକାଏ। ଓକେ, ତ ଲଙ୍କା ଗୁଣ୍ଡ ଟିକେ ପକାଇଦେଲି, ମାନେ କାଶ୍ମୀର ଲଙ୍କା। ତାପରେ ଟିକେ ଧନିଆ ଗୁଣ୍ଡ ବି ଟିକେ ପକାଇଦେଲି। ହଳଦୀଟା ଆକ୍ଚୁଆଲି ମୁଁ ଟମାଟୋ ପ୍ୟୁରି ଦେଲା ପରେ ହିଁ ପକାଏ। ଏଇଟା ଟିକେ ଫିସ୍ ମସଲା ଟିକେ ଦେଇଦେଲି, ଅଳ୍ପ ଟିକେ ଦେଇଛି। ଦେଇକି ଟିକେ ଗୋଳେଇ ଦେବା। ଟିକେ ପାଣି ଦେଇଦେବା, କାରଣ ପାଣି ଟିକେ ଦେଇଦେବା କ'ଣ, ସେ ଶୁଖିକି ଲାଗିଗଲେ ଗଲା, ସରିଗଲା। ତ ଏଇଟା ଏମିତି ଫୁଟୁଛି, ଆଉ ଟିକେ ମରୁ। ତେଲଟା ଆକ୍ଚୁଆଲି ଟିକେ ବାହାରିଲା ପରେ ଆମେ ସେଥିରେ ଟିକେ ଆଳୁ ଟିକେ ପକାଇବା, କାରଣ ଆଳୁଟା ମୁଁ ଭାଜିନି, ଆଳୁଟାକୁ ମୁଁ ରଖିଛି। ଏଇଥିରେ ହିଁ ତରକାରୀ ହିଁ ପକେଇକି ତାକୁ ସିଝେଇ ଦେବା। ତ ଏବେ ଆମେ ଟମାଟୋ ପ୍ୟୁରିଟା ଏଥିରେ ପକାଇଦେବା। ଟମାଟୋ ପ୍ୟୁରିଟା ଏଥିରେ ଆମେ ଏବେ ଟମାଟୋ ପ୍ୟୁରିଟା ପକାଇଦେଲେ। ଓକେ, ମୁଁ ଆକ୍ଚୁଆଲି ଯେମିତି ଆପଣଙ୍କୁ କହିଥିଲି, ମୁଁ ଆକ୍ଚୁଆଲି ଟମାଟୋ ପ୍ୟୁରି ପରେ ହିଁ ହଳଦୀ ପକାଏ। ଏବେ ମୁଁ ହଳଦୀ ଦେଲି। ଦେନ୍ ଫିସ୍ କରି, ଫିସ୍ କରିଟା ମୁଁ ଏବେ ବି ଦେଲି। ତାପରେ ତାକୁ ଭଲରେ ଗୋଳେଇ ଦେବା। ମସଲାଟା ଆଜି ଅଧିକ ହେଇଗଲା, ବହୁତ ଅଧିକ ହେଇଗଲା। ଆକ୍ଚୁଆଲି ମୁଁ ଜାଣିପାରିଲିନି, ପିଆଜଟା ଯେହେତୁ ଏତେ ଅଧିକ ହେଇଗଲା, ସେଥିପାଇଁ ମସଲାଟା ବହୁତ ହିଁ ଅଧିକ ହେଇଗଲା। ତଥାପି ଠିକ୍ ଅଛି, ମସଲାଟା ଯଦି ଭଲରେ ହେଲା ନା, ମଜା ଆସିଯିବ। ମୁଁ ଲୁଣ ଆକ୍ଚୁଆଲି ଏବେ ପକାଏନି କେବେ ହେଲେ, କାରଣ ମୁଁ ମେଜରମେଣ୍ଟ କରିପାରେନି। ମୁଁ ଲୁଣ ଯେତେବେଳେ ମାଛ ପକାଇ ସାରିବି, ତାପରେ ଯାଇ ଲୁଣ ଦିଏ। ତ ଏ ଜାଗାରେ ଆମେ ଏବେ ଆଳୁ ଗୁଡ଼ା ପକାଇଦେବା। କଟା ଆଳୁ ପକାଇଦେଲା। କଟା ଆଳୁ ପକାଇକି ଆମେ ଗୋଳେଇ ଦେବା, କାରଣ ଆଳୁଟା ବି ଆମର ସିଝିବାର ଅଛି, ତ ସଫିସିଏଣ୍ଟ ଟାଇମ୍ ଦରକାର। ଚିକେନରେ କ'ଣ କି, ମୁଁ ଯେତେବେଳେ ଚିକେନ୍ ପକାଉଥିଲି, ତାପରେ ଆଳୁ ଦେଇ ଦେଉଥିଲି, କାରଣ ଚିକେନ୍ ସିଝିଲା ବେଳେ ଆଳୁ ସିଝିଯିବ। ବଟ୍ ଏଥିରେ ତ ମାଛ ତ ଅଲରେଡ଼ି ଭଜା ହେଇକି ଅଛି, ତ ସେଥିପାଇଁ ମୁଁ ମସଲା ସହିତ ହିଁ ଲାଷ୍ଟକୁ ତାକୁ ଦେଇଦେଲି। ଆକୁ ଆମେ ଏବେ କିଛି ସମୟ ଛାଡ଼ିଦେବା। ମସଲାକୁ ଆକ୍ଚୁଆଲି ଟିକେ ଆଉ ଟିକେ ହେବା ପାଇଁ ଆମେ ଟିକେ ଛାଡ଼ିଦେଲେ, ଟିକେ ସମୟ ପରେ, ଗୋଟେ ମିନିଟ୍ ଖଣ୍ଡେ ପରେ ଆମେ ତାକୁ ବାହାର କରିବା। ତ ଦେଖନ୍ତୁ, ଆଳୁ ଯେଉଁ ପକାଇଥିଲି ସେଟା ଅଲମୋଷ୍ଟ ମସଲା ଟିକେ ହେଇଗଲାଣି। ଓକେ, ତାକୁ ଟିକେ ଘୋଡ଼େଇକି ମୁଁ ଛାଡ଼ି ଦେଇଥିଲି, ବାହାର କରିଦେଲି। ମସଲାଟା ଏବେ ଟିକେ ଭଲରେ ହେଇଗଲାଣି। ଏଥିରେ ଆମେ ଏବେ ମାଛ ଭଜାଟାକୁ ପକାଇଦେବା, ପାଣି ଦେଇ ଦେଇକି ଛାଡ଼ିଦେବା। ବୁଝିପାରିଲେ କି ନାହିଁ? ହେଇଗଲା। ତାକୁ ଏବେ ଗୋଳେଇ ଦେବା। ଗୋଳେଇ ଦେଇକି ପାଣି ଦେବା, ଆଉ କିଛି ଉପାୟ ନାହିଁ। ପାଣି ଦେଇକି ଛାଡ଼ିବା କଥା, ଆଉ ସେ ତାର ଫୁଟିବ। ଆଉ ଏବେ ଆଉ କିଛି କରିବାର ନାହିଁ। ଫୁଟିବ, ସେ ତାର ଆଳୁ ସିଝିବ, ମାଛ ବି ଟିକେ ପାଣି ପିଇବ। ଆଉ ଟିକେ ପାଣି ଦେଇଦେବା। ଲୁଣ ଟିକେ ଦେବା ଆମେ। ତାପରେ ଆଉ ଟିକେ ଗୋଳେଇ ଦେବା। ଆଉ ଘୋଡ଼େଇ ଦେବା। ଲୋ ଫ୍ଲେମ୍ରେ ଦେଇକି ତାକୁ ଆମେ ଛାଡ଼ିଦେବା, ସେ ଫୁଟୁ, କେତେ ଫୁଟିବ ସେ ଫୁଟୁ। ଇଆ ଦିନ ସବୁ। ଆଉ ଚାଲନ୍ତୁ, ମୁଁ ଦେଖେଇ ଦେଉଛି, ଟିଙ୍ଗୁ ଫିଙ୍ଗୁ ଏମାନଙ୍କୁ ଦେଖେଇ ଦେଉଛି। ଏଇଠି ମା ବସି ଟିଭି ଦେଖୁଛନ୍ତି, ଟିଭି ଚାଲିଛି, ବସିଛନ୍ତି। ବାପା ନାହାନ୍ତି, ଆଜି ଯାଇଛନ୍ତି। ଆଉ ଏଇଠି ଟିଙ୍ଗୁ ଆଉ ଏଲି। ଏଇଠି ଟିଙ୍ଗୁ ଲଣ୍ଡା ହେଇଯାଇଛି। ମାମା, ଟିକେ ହାଇ କହିଦେଲୁ। ଆଏ, ଏଇଠି ଏଲିର ତାର ସେ ଖେଳୁଛନ୍ତି। ଆଉ ମାମା, ଟିକେ ଆଉଥରେ ହାଇ କହିଦେଲୁ। କହିଦେଲୁ ବାପା, କହିଲୁ ମାମା। ହେ ମାମା, ଗୋଟେ ଗେଲ। କୁଆଡ଼େ କୁଆଡ଼େ କୁଆଡ଼େ? ନାଇଁ ନାଇଁ, ମୁଁ ତୋତେ ନେବିନି। ଏ ଏଇଠି ଏଇଠି।
ଗଲା ଗଲା ଗଲା। ଏଇଠି ସେ ଏମିତି ହେଉଛି, ସେ ଡେଉଁଛି ପକେଇକି। ଆଉ ଟିଙ୍ଗୁକୁ ଶୀତ ଲାଗୁଛି, ପିନ୍ଧିଦେଲା ପରେ ଆଉ କିଛି କହୁନି, କିନ୍ତୁ ପିନ୍ଧିବାଟା ଏତେ କଷ୍ଟ କହିପାରିବେନି। ମାନେ ସ୍ୱେଟରଟା ଯେତେବେଳେ ତାକୁ ପିନ୍ଧା ହେବ, କାନ୍ଦିକି ପୁରାପୁରି ନାକେଦମ କରିଦେବ, ପିନ୍ଧିବା ପାଇଁ ନାକେଦମ କରିଦେବ। ପିନ୍ଧିଗଲା ପରେ କଥା ଶେଷ। କ'ଣ ଏଇ ସେଇଠି ଦେଖ। ନାଇଁ, ଜୁଜୁ ଜୁଜୁ ନାଇଁ, ହଉ ଚୁକୁ ନାଇଁ, ଚୁକୁ ନା ନାଇଁ ମାମା, ପଡ଼ିଯିବୁ ପଡ଼ିଯିବୁ ପଡ଼ିଯିବୁ। ନାଇଁ ନାଇଁ, ଗୋଡ଼ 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 ଖସେଇ ଦେ, ମୁଁ ଆଣିବିନି, ଥାଉ। ଗୋଡ଼ ଖସେଇ ଦେ, ଗୋଡ଼ ଖସେଇ ଦେ। ହଁ, ସେଠି ନାଇଁ, ସେଠି ନାଇଁ। ଏଇ ମାମା, ମାମା ଡାକୁଛି, ମାମା ଡାକୁଛି, ମାମା ଡାକୁଛି। ନାଇଁ, ଏ ମାମା ଡାକୁଛି। ଇଏ ଚାଲ ଆମେ ଦେଖିବା, ତରକାରୀଟା ହେଇଗଲା, ଖାଇବା। ଭାତରେ ଗୋଟେ ପାଣି ଦେଇଦେବା। ଦେଖନ୍ତୁ, ମାଛ ତରକାରୀ ଅଲରେଡ଼ି ବି ଫୁଟିଲାଣି। ଢାଙ୍କୁଣାଟା ବାହାର କରିଦେବା ଆମେ। ଓକେ, ବାହାର କରିଦେଇକି ଟିକେ ସେଥିରେ ଖଡ଼ିକା ମାରିଦେବା, ଟିକେ ଗୋଳେଇ ଦେବା, କାଳେ ତଳେ ଫଳେ, କାଳେ ମୁଁ ତ ସଫିସିଏଣ୍ଟ ପାଣି ଦେଇଛି, ତଳେ ତ ଲାଗିବାର ଚାନ୍ସ ହିଁ ନାହିଁ। ତଥାପି ଟିକେ ଏମିତି ଟିକେ ମାରିଦେବେ ଟିକେ ଆଉ, ବୁଝିଲେ? କିନ୍ତୁ ଏବେ ହେଇନି। ମାଛ ଗୁଡ଼ା ଯାହା ଟିକେ ଟିକେ ହେଲାଣି, ବଟ୍ ଆଳୁ ଯେହେତୁ ଏପର୍ଯ୍ୟନ୍ତ ସିଝିନି, ଆଉ ଟିକେ ସିଝିବାର ବାକି ଅଛି, ତ ଆମେ ଟିକେ ଗୋଳେଇ ଦେଇକି ପୁଣି ଆଉଥରେ ତାକୁ ଛାଡ଼ିଦେବା। ଆଉ 5-10 ମିନିଟ୍ ଭିତରେ ଇଏ ପୁରାପୁରି ରେଡ଼ି, ମାଛ ତରକାରୀ ପୁରା ରେଡ଼ି। ଓକେ, ଗୋଳେଇ ଅଧିକ ଜୋରରେ ମାରିବେନି, କାରଣ ମାଛ ଭାଙ୍ଗିଯିବ। କରି ପୁଣି ଆଉଥରେ ଘୋଡ଼େଇ ଦେଲେ, ଫ୍ଲେମ୍ଟା ସ୍ଲୋରେ ହିଁ ଦେଇଥିବେ। ତ ବସେଇଦେଲେ, ଆମେ ଏବେ ଟିକେ ବସିବା, ଟିକେ ରେଷ୍ଟ ନେବା। ହେଇଯିବ, 5 ମିନିଟ୍ ପରେ ହେଇଯିବ। ଭାତଟା ବି ଅଲମୋଷ୍ଟ ହେଇଗଲାଣି, ଭାତ ବି ଆଉ 5 ମିନିଟ୍ ପରେ ହେଇଯିବ। ତାପରେ ତ ବାଡ଼େଇ ଦେବା। ଆଉ ଟିଙ୍ଗୁ ଏବେ ଖାଇବ। ଟିଙ୍ଗୁ ଖାଇସାରିଲା ପରେ ଆମେ ଖାଇଦେବା, ସେତେବେଳକୁ ଟିକେ ବି ଥଣ୍ଡା ହେଇଯାଇଥିବ, ଜମିଲା। ଆଉ ଆପଣମାନେ ଆଜି ରାତିରେ କ'ଣ ଖାଇଲେ, ଆପଣ ସେଇଟା କହିବେ। ହେଇଗଲେ ମୁଁ ଆପଣଙ୍କୁ ଦେଖେଇଦେବି ଫାଇନାଲ୍। ଲାଷ୍ଟକୁ ଟିକେ ଧନିଆ ପତ୍ର ଟିକେ ପକାଇବା, ଉପରେ ଟିକେ ପକାଇଦେବା ଗରମ ମସଲା ଟିକେ, ଏମିତି ହାଲକେଇକି ଟିକେ ପକାଇବା, ବାସ୍ନାଟା ଟିକେ ଆସିବା ପାଇଁ। ପକେଇ ଟିକେ ତ ଘାଣ୍ଟି ଦେବା ଆଉ କ'ଣ। ଦେଖନ୍ତୁ, ପାଣି ମରିଗଲାଣି ଆଉ ଗ୍ରେଭି ବି ଟିକେ ବହଳିଆ ହେଇଗଲାଣି। ତେବେ ଆମେ ବନ୍ଦ କରିଦେବା। ଅଲମୋଷ୍ଟ ମାଛ ତରକାରୀ ଏବେ ଡନ୍, ବୁଝିପାରିଲେ କି ନାହିଁ? ବନ୍ଦ କରିଦେଲେ। ଦେଖୁଛନ୍ତି ଟିକେ ଧୂଆଁ ବାହାରୁଛି। ଭାତ ବି ଏଠି ପୁରାପୁରି ରେଡ଼ି, ବୁଝିପାରିଲେ? ଧୂଆଁ ଦେଖୁଛନ୍ତି କେମିତି ବାହାରୁଛି। ଆଉ ଏଇଠି ଟିଙ୍ଗୁ ଖାଉଛି, ମୋବାଇଲ ଚାଲିଛି, ଟିଙ୍ଗୁ ବସିଛି, ତା ମା ତାକୁ ଖୁଆଇ ଦେଉଛି। ଏ ଘର ଲାଇଟ୍ଟା କ'ଣ ଏତେ ଡାଉନ୍ ହେଇଗଲାଣି? ଆଉ ଲାଇଟ୍ ଲଗେଇ ପଡ଼ିବ। ଘରଟା ଏମିତି ପୁରା ଡିମ୍ ଲାଗୁନି। ଫାଇନାଲି ଖାଇବାକୁ ବସି ପଡ଼ିଲୁ। ବାପା ତ ନାହାନ୍ତି, ତିନି ଜଣ ଏଇଠି। ଏଲି ଆଉ ମା ବସିଛନ୍ତି। ରେଡ଼ି। ଏଇଟା ଖଟା ଟିକେ ଥିଲା, ତାକୁ ମୁଁ ତ ଅଛି ମାନେ ଖଟା ତ ରହିବ। ମାଛ ତରକାରୀ, ଭାତ, ଆଉ କିଛି କରିହେଲାନି। ଆଉ ଗରିବ ଲୋକ, ଏତିକିରେ ଚଳେଇଦେବା କଥା ଆଉ କ'ଣ। ହଉ, ଖାଇଲ ଖାଇଲ, କେମିତି ଲାଗୁଛି? କେମିତି ହେଇଛି, କେମିତି ହେଇଛି? ମା, ତମେ କହିଲ କେମିତି ହେଇଛି? ସତ କଥା କହିଦିଅ, ନହେଲେ ତାଣ୍ଡବ ହେଇଯିବ ଏଠି ଘରେ। ତାତିଛି, ନହେଲେ ତାଣ୍ଡବ ହେଇଯିବ। ଖାଅ, ଟେଷ୍ଟ କରି କହୁନ କେମିତି ହେଇଛି। ଭଲ ହେଇଛି? ଓକେ, ସାର୍ଟିଫିକେଟ୍ ମିଳିଗଲା, ଖାଇଦେବା, ଆଉ କିଛି ନାହିଁ। ଠିକ୍ ଅଛି,